ପୁଅକୁ ବଞ୍ଚାଇବାକୁ ବାଘ ସହ ଲଢ଼ିଲେ ବାପା। ଝୁଣୁଥିଲା ବାଘ, ରକ୍ତ ଜୁଡୁବୁଡୁ ହୋଇ ପଡ଼ିଥିଲା ପୁଅ। ଶେଷରେ ନିଜେ ଲଢ଼େଇ କରି ବାଘ ତଣ୍ଟି କାଟି ମାରିଦେଲେ ବାପା। କଥାରେ ଅଛି, ବାପା ଥିବା ପୁଅ ସଭାରେ ହାରେନା। ଆଉ ଏଠି ଚିତା ବାଘ ପାଖରେ ପୁଅ ବଳି ପଡ଼ିଥାନ୍ତା ବା କେମିତି? ଫିଲ୍ମର କାହାଣୀ ପରି ହୋଇଥିବା ଏ ଘଟଣା ବାସ୍ତବରେ ସତ। ଓଡ଼ିଶାର କଟକ ନରସିଂହପୁରରେ ଘଟିଥିବା ବାଘ ମଣିଷ ଲଢ଼େଇ ଘଟଣା ପୁଣି ଗୁଜୁରାଟରେ ରିପିଟ୍ ହୋଇଛି। ନରସିଂହପୁରରେ ବାଘ ସହ ଲଢ଼ି ଶୁଭ୍ରାଂଶୁ ଭୋଳ ନିଜର ଜୀବନ ବଞ୍ଚାଇଥିଲେ। ବାଘ ଜୀବନ ନେବା ସହ ନିଜେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ଗୁଜୁରାଟର ଏହି ଘଟଣା ବି ଠିକ୍ ସେହିଭଳି। ଗୁଜୁରାଟ ଗିର୍ ସୋମନାଥ ଜିଲ୍ଲାରେ ଏହି ଅଭାବନୀୟ ଘଟଣା ଘଟିଛି। ଉନ୍ନା ଅଞ୍ଚଳର 27 ବର୍ଷୀୟ ଯୁବକ ଶାର୍ଦୁଲ ବାଘ ସହ ଲଢ଼େଇ କରି ହାରିଯିବା ପରେ ତାଙ୍କ 60 ବର୍ଷୀୟ ବାପା ବାଘ ମୁହଁରୁ ତାଙ୍କୁ ଉଦ୍ଧାର କରିଛନ୍ତି। ଗତ ବୁଧବାର ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ଶାର୍ଦୁଲଙ୍କ ଗୁହାଳରେ ବାଘଟି ପଶିଯାଇଥିଲା। ଗୁହାଳରେ ଥିବା ଗୃହପାଳିତ ପଶୁଙ୍କୁ ଆକ୍ରମଣ କରିଥିଲା। ସେହି ସମୟରେ ଶାର୍ଦୁଲ ବାଘକୁ ଆଘାତ ଦେବାରୁ ବାଘଟି ତାଙ୍କୁ ଆକ୍ରମଣ କରିଥିଲା। ପରେ ବାପା ବାବୁଭାଇ ଘରେ ଥିବା ଧାରୁଆ ଫାର୍ସା ଏବଂ ଏକ ଦାରେ ବାଘଟିକୁ ଆକ୍ରମଣ କରିଥିଲେ, ଯାହାଫଳରେ ବାଘଟିର ମୃତ୍ୟୁ ହୋଇଛି। ଆଉ ଉଭୟ ବାପ ପୁଅ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଘଟିର ମୃତ୍ୟୁ ହେବା ପରେ ବାବୁଭାଇଙ୍କ କହିବା କଥା, ଚିତା ବାଘଟି ମୋ ପୁଅକୁ ଆକ୍ରମଣ କରୁଥିଲା। ମୁଁ ମୋ ପୁଅକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲି। ପରେ ଚିତାବାଘ ପୁଣି ମୋତେ ବାରମ୍ବାର ଆକ୍ରମଣ କଲା। ତେଣୁ ମୁଁ ଚିତାବାଘକୁ ଠେଙ୍ଗାରେ ପିଟିଲି ଏବଂ ଦାରେ ଆଘାତ ଦେଇ ମାରିଦେଲି। ତା ଛଡ଼ା ପୁରା ଘଟଣା ସମ୍ପର୍କରେ ମୁଁ ବନ ବିଭାଗକୁ ଜଣାଇଛି ବୋଲି ବାବୁ ଭାଇ କହିଛନ୍ତି। ଏନେଇ ସୂଚନା ପାଇବା ପରେ ବନ ବିଭାଗ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ଜବତ କରିଥିଲା ଆଉ ଚିତାବାଘର ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତା ଛଡ଼ା ବନ ବିଭାଗ ବାବୁ ଭାଇ ଏବଂ ଶାର୍ଦୁଲଙ୍କ ବିରୋଧରେ ଏକ ବନ୍ୟପ୍ରାଣୀ ହତ୍ୟା ଅଭିଯୋଗ ରୁଜୁ କରିଛି ଏବଂ ଅଧିକ ତଦନ୍ତ କରୁଛି। Bureau report, OTV.